ଚୌଦ୍ୱାର ଦୌଲାତବାଦରେ ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପୁରସ୍କାର ବିତରଣ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ଶ୍ରୀ ଷୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ରୋଟାରିଆନ୍ ଶ୍ରୀଯୁକ୍ତ ନନ୍ଦକିଶୋର ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଉକ୍ତ ବିଦ୍ୟାଳୟକୁ କିପରି ଆଧୁନିକରଣ କରାଯିବ ସେ ଉପରେ ବକ୍ତବ୍ୟ ରଖିଥିବା ସହିତ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଭିନ୍ନ ଗପ ମାଧ୍ୟମରେ ମାତା ଓ ପିତା କିଭଳି ଜୀବନରେ ଶ୍ରେଷ୍ଠ ଗୁରୁ ଓ ତାଙ୍କୁ କିପରି ଭାବେ ସେବା ଶୁଶ୍ରୂଷା କରିବା ସହିତ କୃତି ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ବିତରଣ ଉତ୍ସବରେ ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟକୁ 4 ମାସ ହେବ 5Tରେ ଅନ୍ତର୍ଭୁକ୍ତ କରାଯିବା ସହ ଏହା ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି ବୋଲି ଶ୍ରୀ ବିଶ୍ୱାଳ ପ୍ରକାଶ କରିଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ନାୟକଙ୍କ ଦ୍ୱାରା ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ରୋଟାରିଆନ୍ ଶ୍ରୀଯୁକ୍ତ ନନ୍ଦକିଶୋର ଶତପଥୀ, ସ୍ଥାନୀୟ କାଉନସିଲର ଅଜୟ କୁମାର ବେହେରା, ତୀର୍ଥନନ୍ଦ ସୁବୁଦ୍ଧି ରାୟ, ଚୌଦ୍ୱାର ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଶରତ ଖୁଣ୍ଟିଆ ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ପ୍ରଧାନ ଉପସ୍ଥିତ ଥିଲେ।
ଆଜି ନିଗମାନନ୍ଦ ବାଳିକା ଉଚ୍ଚ ବିଦ୍ୟାଳୟ, ଦୌଲତାବାଦ, ଚୌଦ୍ୱାରରେ ଆମେ ସ୍କୁଲକୁ 5Tରେ ଅନ୍ତର୍ଭୁକ୍ତ କରିପାରିଛୁ। ତାହା କେବଳ ସମ୍ଭବ ହୋଇପାରିଛି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ପୁରସ୍କାର ବିତରଣୀ ଉତ୍ସବ ଥିଲା। ଆଜିର ପୁରସ୍କାର ବିତରଣୀ ଉତ୍ସବରେ ଆମ ସହିତ ଥିଲେ ସ୍ଥାନୀୟ କାଉନସିଲର ଅଜୟ ଦାଦା, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଆମର ପ୍ରତିନିଧି ଜିଲୁ ଦାଦା। ସମସ୍ତଙ୍କର ଉପସ୍ଥିତିରେ, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଉପସ୍ଥିତିରେ ଆଜି ସୁନ୍ଦର ଭାବରେ ଶୃଙ୍ଖଳାର ସହିତ ପୁରସ୍କାର ବିତରଣୀ ସଭା ଚାଲିଛି। ଏବେ ତ 5Tରେ ଆମେ ଯେଉଁ ସୁବିଧା ପାଉଛେ, ମୁଁ ଭାବୁଛି ସମସ୍ତେ ବୋଧେ ଆମ ରାଜ୍ୟବାସୀ ଭଲ ଭାବରେ ଜାଣିସାରିଥିବେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଏଇ ଯେଉଁ 5T transformation project schools ଗୁଡ଼ିକରେ ରହିଛି। ତ ଆପଣ ଦେଖିଥିବେ, 5T schools ମାନଙ୍କରେ ସ୍ମାର୍ଟ କ୍ଲାସରୁମ୍ସ ରହୁଛି, ଇ ଲାଇବ୍ରେରୀ ରହୁଛି, ସ୍ମାର୍ଟ ସାଇନ୍ସ ଲାବୋରେଟୋରୀ ରହୁଛି ଏବଂ ଯେଉଁ ସ୍କୁଲର ପ୍ଲେଗ୍ରାଉଣ୍ଡ ରହୁଛି ତାକୁ ମଧ୍ୟ ଡେଭଲପ୍ କରାଯାଉଛି, ପ୍ଲସ୍ ସ୍ମାର୍ଟ ଟଏଲେଟ୍ ମଧ୍ୟ ରହୁଛି। ନିଶ୍ଚିତ ଭାବରେ ଗୋଟିଏ ଭଲ ପରିବେଶ ସୃଷ୍ଟି କରାଯାଉଛି ଆଫ୍ଟର 5T। ତ ପିଲାମାନଙ୍କର ଇଚ୍ଛା ଶକ୍ତି, ଆଗ୍ରହ ବଢ଼ିବ ସ୍କୁଲକୁ ଆସିବା ପାଇଁ।
ଚୌଦ୍ୱାର ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।